ଗୋଟେ ଆଇଟମ୍ ଆସିଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି 8ଟା। 8ଟାରେ ମୁଁ ଆସିଥିଲି ଟିକେ ନଈକି। ନଈରେ ଟିକେ ଏବେ ବସୁଛୁ ବନ୍ଧ ଉପରେ। ଆଉ ଆଜି ଗାଁରେ ଆଜି ଲାଷ୍ଟ ଦିନ। ଆଜି ପୁଣି କାଲି ପୁଣି ପଳେଇବି, ପୁଣି ହାଇଦ୍ରାବାଦ ପଳେଇବି। ଆଜିର ଭିଡ଼ିଓଟି, ଶେଷ ଦିନ ଭିଡ଼ିଓଟି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ତାପରେ ପୁଣି ସେଇ ହାଇଦ୍ରାବାଦର ରୋଷେଇ ଭିଡ଼ିଓ ଦେଖିବେ। ଧନ୍ୟବାଦ। ଏଇଟା ହେଉଛି ଆମ ନଈଟା, ଦେଖନ୍ତୁ।
ତୁ ଯିବୁ ଏଠିକି?
ଏଇଟା ପ୍ରାୟ ବାଦାମ ଉପଡ଼ା ହେଇଗଲାଣି। ଏଇଟା ଆମ ରୋଡ଼ଟା, ଏବେ କାମ ଚାଲିଛି। ଏ ଦେଖନ୍ତୁ। ସାର୍, କହୁନ ଯିବୁ ତୁ?
ନେଲପାଲିସ ରଙ୍ଗ। ତୁ ଗୁଗୁ ଝିଅ କି?
ଚିକୁ, ତୁ କେବେ?
ମୋର କାଲି।
ମୋର ବି କାଲି। ଇଏ ଦେଖ, ଇଏ ହେଉଛି
ଗୁଗୁ।
ଆସୁନି ଭଲ।
ଆମର ହବ ପିଠା ଚକୁଳି, ଆଉ ସେକରେ ଆମର ତଡ଼କା ହେଇଯାଇଛି। ଏବେ ହେଇସାରିଲା ପରେ ଆମେ ଖାଇବୁ। ମୋ ତଣ୍ଟିଟା ଭଲ ନାହିଁ, ଭଏସଟା କ୍ଲିଅର୍ ଆସୁନଥିବ, କିନ୍ତୁ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ। ପିଠା ଗୋଳା ହେଉଛି, ଦେଖନ୍ତୁ। ବେଶୀ ବିରି ହେଇଯାଇଛି ନା?
ତଡ଼କାଗୁରା ନେଇଯିବୁ ହେଲା।
ଆମର ହେଇଗଲା ଗୋଟେ ପିଠା ଦେ। ଦେଖ ଆମର ତଡ଼କା, ଇଏ ହେଉଛି ଆମ ପିଠା ବନଉଛନ୍ତି ଭାରତ ମାତା। ଆମ ପିଠା ରେଡ଼ି ହେଲା ଖାଇବା ପାଇଁ। ଫିନା ପାଇଁ ଭଲ ବନାଏ ତଡ଼କା। ମୁଁ ସେ ଆଉ କ'ଣ ସେଇଠି ମୁଁ ତଡ଼କା ଜାଣିଥିଲି, ଆଉ କ'ଣ ମୁଁ ଆଗରୁ ଜାଣିଥିଲି? ସେ ସାଇଡ଼ରେ ଦେ, ତା ସାଇଡ଼ରେ ତଳେ ଥୁନି। ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି।
ମେଳାରୁ ଆଉ ଲୁଣ ହେଇଛି।
ହୁଁ।
ଲୁଣ ହେଇଛି, ଭଲ ହେଇଛି।
ହୁଁ, ତଣ୍ଟିରେ
20 ଟଙ୍କା ତା ଦେହରେ ନେଇଥିଲି। ସେ କ'ଣ ଆଇନି, ଟମାଟର ଆଇନି ଆଉ ଅଦା ଆଇନି, ଆଉ 30 ଟଙ୍କା ପାଇବ ନା ମୋର 20।
ଦେଖ।
ଚାମଚ ଗୋଟେ ପାଇଲାନି।
ସକାଳ ବ୍ରେକଫାଷ୍ଟ।
ଦିଅ, ଚାମଚ ପାଇଲାନି। ବାରିରେ ଅଛି କି ଦେଖନି, ମେଚେଇ ଚାମଚ କୁଆଡ଼େ ଗଲା? ତରକାରୀ ହେଇଛି, ତେଲ କାହିଁ ବହୁତ ପକଉଛି।
ସେକରେ ଆମେ ଚାଲିଛି, ଏକରେ ଖିଆ ହେଉଛି, ସେକରେ ପିଠା ହେବା ଚାଲିଛି। ଆଉ ଗୋଟେ ଆଇଟମ୍ ଆସିଲା।
ଏଁ?
ଖାଇକି ବସିଛି, ଯାଉଛି ଯିବି ଆମ ଝିଅର ବାର୍ଥ ସାର୍ଟିଫିକେଟ୍ ବାହାର କରିବାକୁ। ଏଠି ଆମ ବୁଢ଼ୀ ଖାଉଛି, ଦେଖ, ଖାଉଛି ଦେଖନ୍ତୁ। ଯାଜପୁର ଆସିଛୁ ଆମ ଝିଅର ବାର୍ଥ ସାର୍ଟିଫିକେଟ୍ ବାହାର କରିବାକୁ। ବାହାରିଛୁ ଯାଜପୁର, ଦେଖନ୍ତୁ। ଏଇଟା ସେ ଡକ୍ଟରଟା, ଭାଇ ଭିତରକୁ ଯାଇଛନ୍ତି ଏବେ। ଏଇଠି କ'ଣ ହେବ ମୁଁ ଜାଣିନି, ଏଇଠି ତ ଆସିଛନ୍ତି, କ'ଣ କରିବେ ତ ଦେଖନ୍ତୁ। ଯିବା ଆଉ ତାପରେ କାମ ସରିଲା ପରେ ଘରକୁ ଯିବା। ଆଉ ଏଇଟା ଯାଜପୁରଟା ପୁରା ଦେଖନ୍ତୁ। ବାପ।
କ୍ରେନ୍ ଫ୍ରେନ୍ ଲଗେଇ ଦେଇଛନ୍ତି।
ସେଟା କ'ଣ ରୁହେ କି? ସେଟା ସେ ରଖନ୍ତି, ସେ ରଖନ୍ତି ସୋ ଯୋଉ ବାପଲୋ। ଗାଡ଼ି କୋଉଠି ମିଳୁଥିଲା?
ସେଇପଟେ ଟ୍ରାକ୍ଟର ଫାକ୍ଟର ବୋଉ ବୋଧେ ଥିବାକୁ କହୁଛି, ସେଇଠିକି ଯିବା ଦେଖିବା ନା।
ଏଇଟା ହେଉଛି ଆମ ଯାଜପୁର ମହୋତ୍ସବ। ଭାଇ ଯାଉଛନ୍ତି। ଏଟା ସବୁ ରାତିରେ ହେଲେ ଖୋଲା ହବ, ଦିନରେ ଆମେ ଆଇଛୁ। ସବୁ ପ୍ରକାର ଜିନିଷ ଅଛି।
ଏଠି ସବୁ କୃଷି ଜାତୀୟ ଜିନିଷ ଗୁଡ଼ା ସବୁ ମିଳୁଛି, ମାନେ ଇଏରେ ଦେଖନ୍ତୁ। ଏ ନୂଆ ଗୁଡ଼ା ବା।
ବୋଉ କୋଉଠି କହିଲେ ବାଇକ୍?
ମୁଢ଼ି ମିଲ୍, ମୁଢ଼ି ମିଲ୍। ଏଠି ସବୁ ପାୱାର ଟିଲର ଗୁଡ଼ା 72,000 ବାପ। ଟ୍ରାକ୍ଟର। ଇଏ ଗୋଟେ କ'ଣ ପାୱାର ଟିଲର ବୋଧେ। ଦେଖ, ଏଗୁଡ଼ା ସବୁ।
ମିକ୍ସଚର ତ କାଟିଦେ। ଆଉ କ'ଣ ତାକୁ କ'ଣ କହିବୁ?
କୃଷି ଜାତୀୟ ଯନ୍ତ୍ରପାତି ସବୁ ଏଗୁଡ଼ା। ଇଏ ସବୁ ବଡ଼ ବଡ଼ ଧାନ କଟା ମେସିନ୍ ସବୁ ଥୁଆ ହେଇଛି। ଆ ଭିତରେ ସବୁ ମିଳୁଛି ନାଇଁ? ରାତିରେ ଖୋଲା ଖୋଲି ହବ। ଏଇଟା ସବୁ ଲାଇଭ୍ କନସର୍ଟ ପାଇଁ ଅଛି। ବହୁତ ଷ୍ଟାର ମାନେ ଆସିବେ। ଆଚ୍ଛା, ଯିବା ତା ଭିତରକୁ ଆସିବା। ଏଠି ଦେଖନ୍ତୁ, ଶୋଟା ଦେଖନ୍ତୁ ହେଉଛି। ଏଠି ବହୁତ ହଲିଉଡ଼ ଷ୍ଟାର ମାନେ ଆସିବେ, ସିଙ୍ଗର ଆସିବେ, ଆର୍ଟିଷ୍ଟ ମାନେ ବି ଆସିବେ। କେତେ ଲୋକ ଲୋ ବାପ!
ଚାରିଟା କ୍ରେନ୍ ଓଳେଇ ରଖିଦେଇଛି ନା।
ଯାଜପୁର ମହୋତ୍ସବ 2023। ଏଠି ରାସ୍ତା ନାହିଁ ମୋ ଭିତରକୁ।
କ'ଣ କରିବା ଭିତରେ ଯାଇକି?
ଏଇଟା ପୁରା ଷ୍ଟେଜଟା। ବହୁତ ବହୁତ ଦୂର ଯାକେ ହେଇଛି। ଆମେ କ'ଣ ମେଳା ନ ହେବା ଟାଇମ୍ରେ ଆମେ ଆସିଛୁ ଆଜି। ଭାଇଙ୍କର ମୋର ଆସିଛୁ, ଦେଖିକି ଖାଲି ପଳେଇବୁ। ରାତିରେ ଆଉ ଆସି ହେବ କି ନାହିଁ ଠିକ୍ ନାହିଁ। ଏଇଟା ଆମ ଯାଜପୁର ହେଇକି ଆମେ ଆସିପାରୁନୁ, ଦୁଃଖର କଥା। ଏଠି ଦେଖନ୍ତୁ, ପଛରେ ପୁରା ଷ୍ଟେଜଟା, କେତେ ଲୋକମାନେ କହିବାନି। ବହୁତ ବଡ଼ ଏରିଆଟା ଏଟା।